କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସିର ତଦନ୍ତକୁ ନେଇକରି ଆରମ୍ଭରୁ ହିଁ ପ୍ରଶ୍ନ ଉଠିଲାଣି ଏବଂ ଗୁମର ଖୋଲୁଛନ୍ତି ନିଜେ ଆଭ୍ୟନ୍ତରୀଣ କମିଟିର ସଦସ୍ୟ। କହୁଛନ୍ତି, ଆଇସିସି ରିପୋର୍ଟରେ ଅଭିଯୁକ୍ତ ଏଚ୍ଓଡିଙ୍କୁ ପଦରୁ ହଟାଇବାକୁ ସୁପାରିଶ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏହି ସୁପାରିଶଟି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯେଉଁ ଆଲୋଚନାଟି ଆମେ କରୁଛେ ଅର୍ଚ୍ଚନା ମ୍ୟାଡ଼ାମ, ଯେ ମାତ୍ରାଧିକ ପଲିଟିକାଲ ଇଣ୍ଟରଫେରାନ୍ସ ବା ରାଜନୈତିକ ପରିସ୍ଥିତି ଏମିତି ଏକ ସମସ୍ୟା ସୃଷ୍ଟି କଲା କି?
ହଁ, କିଛିଟା ମାତ୍ରାରେ ତାହା ସତ। ଯେହେତୁ ଯେଉଁ ପ୍ରିନ୍ସିପାଲ ଏବଂ ଯେଉଁ ଅଧ୍ୟାପକ ଏମାନଙ୍କର ଗୋଟେ ସେମାନେ ନ୍ୟୁଟ୍ରାଲି ସେ ଜିନିଷଟାକୁ ଡିଲ୍ କଲେ ନାହିଁ। ସେମାନଙ୍କର ନିଜର ବ୍ୟକ୍ତିଗତ ରାଜନୀତିକ ସଂଶ୍ଳିଷ୍ଟ ବିଭିନ୍ନ ଦଳ ସହିତ ଯେଉଁ ଥିଲା, ତାକୁ ହିଁ ନେଇକି ସେ କାର୍ଯ୍ୟ କଲେ। ସେଇଟା ଗୋଟେ ରାଜନୀତିର ଉର୍ଦ୍ଧ୍ୱକୁ ରହିକି ତାଙ୍କର ପୋଜିସନକୁ ମର୍ଯ୍ୟାଦାକୁ ରଖିକି କାର୍ଯ୍ୟ କଲେ ନାହିଁ। ଏବଂ ମୁଁ ଶୁଣୁଥିଲି, ପ୍ରିନ୍ସିପାଲଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି, ମୋତେ ଲାଗିଲା ଏଇଟା ଗୋଟେ ତାଙ୍କର ଏଇଟା ଗୋଟେ ମାଇଣ୍ଡ ସେଟ୍ର ଗୋଟେ ଜିନିଷ ଯେ ଆମ ମାନସିକତାଟା, ମାନେ ଏଇଟା ଇଗ୍ନୋରାନ୍ସ ନୁହେଁ। ଆପଣ ଯୋଉ କହୁଥିଲେ ଆଇନ କାନୁନ ବା ନିୟମର ଇଗ୍ନୋରାନ୍ସ ତାଙ୍କର ଥିଲା, ତା ନୁହେଁ। ତାଙ୍କର ମାନସିକତାଟା ଭିନ୍ନ ଧରଣର ଥିଲା ଯେ କଲେଜ ବଦନାମ ହେଇଯିବ, ଗୋଟେ ଝିଅର ଜୀବନ, ଝିଅର ସମ୍ମାନ, ଝିଅର ଇଜ୍ଜତ
ନା, ଏ ମାନସିକତା ବି ବଦଳି ଯାଉଥିବ ଯେତେବେଳେ ଚାପ ମାତ୍ରାଧିକ ରହୁଥିବ। ମ୍ୟାଡ଼ାମ, ଏକଥାକୁ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି? ହୁଏତ ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆପଣଙ୍କ ପାଇଁ ସବୁ ସତ କହିକି କହିବା ଇଏ ଏକ କଷ୍ଟକର ବା ବାଧ୍ୟବାଧକତା ଥାଇପାରେ, ରାଜନୈତିକ ବାଧ୍ୟବାଧକତା।
ହଁ, ଚାପ
କିନ୍ତୁ ଆପଣ ବି ତ ଏ ସିଷ୍ଟମର ନିର୍ଯାତନାର ଶିକାର ସହିଛନ୍ତି ନା? ତେଣୁ ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି, ହୁଏତ ମାନସିକତା ସେତେବେଳେ ପରିବର୍ତ୍ତନ ହେଇପାରୁନଥିବ ଯେତେବେଳେ ମାତ୍ରାଧିକ ରାଜନୈତିକ ଚାପ ବି ରହୁଥିବ।
ନାଇଁ ଶୁଣନ୍ତୁ, ନିର୍ଯାତନା ମତେ ଅଧିକ ଶକ୍ତିଶାଳୀ କରିଛି। ମୁଁ ଯଦି ମୋର ରାଜନୀତିରେ ମୁଁ ଉଚ୍ଚକୁ ଯାଇଥାଏ ବା ମୁଁ ଗୋଟେ ପୋଜିସନ ପାଇଥାଏ କିମ୍ବା ମୋର ଗୋଟେ ନାମ ହେଇଥାଏ, ତ କଲେଜ କ୍ୟାରିୟରରୁ ବି ମତେ ଯୋଉ ବିରୋଧ କରାଯାଇଥିଲା, ମତେ ଯୋଉ ଭଳି ଭାବରେ ନିର୍ଯାତିତ କରାଯାଇଥିଲା।
ହଁ ମ୍ୟାଡ଼ାମ, ଆପଣଙ୍କର ଶକ୍ତି, ସାହସ ନାଇଁ, ଆପଣଙ୍କ ସହିଷ୍ଣୁତା ସେ ଝିଅର ଠାରୁ ଡିଫରେଣ୍ଟ ହେଇଥିବ, ପ୍ରତି ବ୍ୟକ୍ତି ପ୍ରତି ବ୍ୟକ୍ତି ଠାରୁ ଡିଫରେଣ୍ଟ। ଏ କଥାକୁ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି?
ନା, ସେଇଟା ଏଇଟା ନା, ସେଇଟା ନା, ମୁଁ ସେଇଟା ସ୍ୱୀକାର ନ କରିବାର କିଛି କାରଣ ନାହିଁ। ଏଇଟା କ'ଣ ସମସ୍ତେ ସମାନ ଭାବରେ ଡିଲ୍ କରିବେ ସବୁ ଜିନିଷକୁ କି ଅଲଗା ଅଲଗା?
ହଁ ହଁ
ନିଶ୍ଚିତ ଭାବରେ ଡିଲ୍ କରିବେ।
ହୁଁ
କିନ୍ତୁ ଏଇ ଯୋଉ ସିଷ୍ଟମ ଯୋଉଟା ଅଛି, ଯୋଉ ମୁଁ ଗୋଟେ ଜିନିଷ ଦେଖିଲି ଯେ ପ୍ରିନ୍ସିପାଲ ଯୋଉଭଳି ଭାବରେ ତାଙ୍କର କାର୍ଯ୍ୟଟାକୁ କରିବା କଥା ତା କଲେ ନାହିଁ ଏବଂ ସିଏ ଯୋଉଭଳି ଭାବରେ ଏଇ ଜିନିଷଟାକୁ ଡିଲ୍ କରିବା କଥା, ଗୋଟେ ସମ୍ବେଦନଶୀଳତା ଭାବରେ, ଗୋଟେ ଝିଅଟେ ଆସିକି ଗୋଟେ ଅଭିଯୋଗ କରୁଛି, ମୁହଁ ଖୋଲିକି ତା ପ୍ରତି ଯୌନ ନିର୍ଯାତନାର କଥା କହୁଛି, ତେଣୁ ମୁହଁ ଖୋଲିକି ଯେତେବେଳେ କହୁଛି ତାକୁ ସମ୍ବେଦନଶୀଳତାରେ ସହିତ ନବାର ଥିଲା ଏବଂ ଏଇଟାକୁ ଗୋଟେ ସମାଧାନର କ'ଣ କଲେ ଏହାର ସମାଧାନ ହେଇପାରିବ ବା ସତଟା ପଦାକୁ ଆସିବ, ଏ କଥାଟା ଲୁଚେଇବା ପାଇଁ, ଚାପିବା ପାଇଁ ଚେଷ୍ଟା କରାଯାଇଥିଲା ଯେ କଲେଜର ବଦନାମ ହବ, ତେଣୁ ତମକୁ ଚୁପ୍ ରହିବାକୁ ପଡ଼ିବ।
ହୁଁ ହଁ ହୁଁ ହୁଁ
ଏବଂ ଇଣ୍ଟରନାଲ କମିଟିଟା ମୁଁ ମୋ ମତରେ ଇଣ୍ଟରନାଲ କମିଟି କଲେଜରେ ରହିବା ଦରକାର ଏବଂ ସକ୍ରିୟ ଭାବରେ ରହିବା ଦରକାର।
ମ୍ୟାଡ଼ାମ, ରହିକି ଲାଭ କ'ଣ ଯଦି ଆପଣ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବା ଅପେକ୍ଷା ଅଭିଯୁକ୍ତ ଗିରଫ ସହକାରୀ ପ୍ରଫେସର ସମୀର ସାହୁଙ୍କ ସମ୍ମାନ ଆପଣଙ୍କ ପାଇଁ ଅଧିକ, ତାହେଲେ ସେ ଆଇସିସି ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି?
ତା ଛଡ଼ା ମଧ୍ୟ ଗୋଟେ ଏକ୍ସଟର୍ନାଲ କମିଟି ନା, ନାଇଁ,
କାହିଁକି ଆପଣ ସରକାରଙ୍କୁ ଏକ ବାବଦରେ ସୁପାରିଶ କରୁନାହାନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ ହିସାବରେ?
ନାଇଁ ନାଇଁ, ନା ନାଇଁ, ମୁଁ ଶୁଣନ୍ତୁ, ମୋ ମତାମତଟା ଶୁଣନ୍ତୁ।
ଆଜ୍ଞା।
ମୁଁ ଇଣ୍ଟରନାଲ କମିଟିରେ ବାହାର ଲୋକ ରହିବା ଚାହୁଁଛି।
ହୁଁ ହଁ
ମୁଁ ଇଣ୍ଟରନାଲ କମିଟିରେ ଯଦି କେବଳ ଅଧ୍ୟାପିକା ଅଧ୍ୟାପକ ମାନେ ରହିବେ, ତାହେଲେ ସେମାନେ ନିରପେକ୍ଷ ଭାବରେ କୌଣସି ମତାମତ ଦବା ପାଇଁ ହୁଏତ ସାହସ କରିବେ ନାହିଁ।
ହଁ ତାହେଲେ ଗୋଟେ ସରକାର ପାଇଁ ଇଏ ଏକ ନା ଇଏ ଏକ ମ୍ୟାଡ଼ାମ, ଏକଥାକୁ ଆପଣ ସ୍ୱୀକାର କରନ୍ତୁ, ସେ ଭାରତୀୟ ଜନତା ପାର୍ଟିର ସରକାର ହଉ ବା ବିଜୁ ଜନତା ଦଳର ସରକାର ହଉ ବା କଂଗ୍ରେସର ସରକାର ହଉ, ଏମାନେ ଚାଲାକିର ସହିତ ଏଇଥିପାଇଁ ଆଇସିସି କମିଟିରେ ବାହାର ଲୋକଙ୍କୁ ରଖୁନାହାନ୍ତି।
ତାଙ୍କର କଲିଗ ସେ ତାଙ୍କର ସେ ତା ଭିତରେ ବାହାରୁ ଶୁଣନ୍ତୁ, ଏଠି ଏଇଟା କୌଣସି ଶୁଣନ୍ତୁ, ନା, ଏଇଟା କୌଣସି ଗୋଟେ ସରକାର ଭିତରେ ଆପଣ ନିଅନ୍ତୁ ନାହିଁ, ସରକାର ଉର୍ଦ୍ଧ୍ୱକୁ ଯାଇକି ଚିନ୍ତା କରନ୍ତୁ। ଏ କଥା କଂଗ୍ରେସ ଅମଳରେ ହଉଥିଲା, ଏଇ କଥା ଆଜି ଯୋଉ ଶ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହୁଛନ୍ତି, ବିଜୁ ଜନତା ଦଳ ଭିତରେ କେତେ ନାରୀ ନିର୍ଯାତନା ହେଇଛି ତାକୁ ପଚାରନ୍ତୁ।
ହଁ ହଁ ହଁ
ଆଜି ବିଜେପି ସରକାରରେ ହଉଛି ତା ନୁହେଁ, ଏଇଟା ଯୋଉ ସରକାରରେ ହଉ, ଏଟାକୁ ନିନ୍ଦା କରାଯିବ ଏବଂ ତା ଉପରେ ଆକ୍ସନ ନେବା, କେମିତି ଏଟା ବନ୍ଦ ହବ।
ନାଇଁ, ମୁଁ ତାଙ୍କୁ ବି ଏକ୍ସକ୍ୟୁଜ ଦଉନାହିଁ। ହୁଁ
ଆମେ ଏଇଟା ଗୋଟେ ସରକାର କାହାକୁ ପ୍ରୋଟେକ୍ସନ ଦେବା ପାଇଁ ଆମେ ଚାହୁଁନୁ, କିନ୍ତୁ ଏଇ ଜିନିଷଟା କେମିତି ବନ୍ଦ ହବ, ଇଣ୍ଟରନାଲ କମିଟିରେ ବାହାର ଲୋକ ରହିବା ଦରକାର, ଯୋଉମାନେ ନିରପେକ୍ଷ ଭାବରେ ଗୋଟେ ନିରପେକ୍ଷତାର ସହିତ ଗୋଟେ ମତାମତ ଦେଇପାରିବେ, ଷ୍ଟ୍ରଙ୍ଗ ଭ୍ୟୁଜ ନେଇପାରିବେ, ସେମାନେ ଗୋଟେ ପାର୍ଟି ହେବେ ନାହିଁ।
ହୁଁ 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 ହୁଁ
ତାହେଲେ ଯିଏ ଅଭିଯୋଗ କରୁଛି ବିଶ୍ୱାସ ଆସିବ ଏ କମିଟି ପ୍ରତି? ଏଇ ଯୋଉ ଇଣ୍ଟରନାଲ କମିଟି ପ୍ରତି ବିଶ୍ୱାସ, ମୁଁ ଥିଲେ ମୋର ବି ବିଶ୍ୱାସ ହୁଅନ୍ତା ନାହିଁ, କାରଣ ଜଣେ ଏଇ ଯୋଉ କମିଟିର ଅଧ୍ୟାପକ ଅଧ୍ୟାପିକା ମାନେ ହେଲେ ସେମାନେ ନିଶ୍ଚିତ ଭାବରେ ଆଉ ଜଣେ ଅଧ୍ୟାପକଙ୍କୁ ସମର୍ଥନ ଦେବେ।
ତାହେଲେ ଆପଣ ଆଜି ସରକାରରେ ଅଛନ୍ତି ମ୍ୟାଡାମ, ଆପଣ କହୁଛନ୍ତି ଯେ ଆପଣ ସରକାରରୁ ଉର୍ଦ୍ଧ୍ୱରେ ଯାଇକରି ପ୍ରତିକ୍ରିୟା ରଖନ୍ତୁ ଭବାନୀ ବାବୁ ବା ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା,
ମୁଁ ଆଜି ଅର୍ଚ୍ଚନା ନାୟକକୁ ପଚାରିବାକୁ ଚାହୁଁଛି, ଆପଣ ତ ସରକାରରେ ଅଛନ୍ତି, ଆପଣ ଭାରତୀୟ ଜନତା, ଆପଣ କୁହନ୍ତୁ ସରକାରଙ୍କୁ, ଆପଣ କ'ଣ ପରାମର୍ଶ ଦେବେ ସରକାରଙ୍କୁ ବର୍ତ୍ତମାନର ପରିସ୍ଥିତିରେ?
ନିଶ୍ଚିତ ଭାବରେ ମୁଁ କହୁଛି, ବର୍ତ୍ତମାନ ସରକାର ନିଶ୍ଚିତ ମୁଁ ପରାମର୍ଶ ଦଉଛି ପରା, ଯୋଉ କମିଟିଟା ସକ୍ରିୟ ହେବା ଦରକାର। ଏବେ ତରବରିଆ ହେଇକି କମିଟିଟା ହଉଛି, ପ୍ରକୃତରେ କମିଟିଟା ଗୋଟେ ଆଗରୁ ହେଇଛି କି ନାହିଁ ତଦାରଖ ହବା ଦରକାର, କମିଟି ଅଛି କି ନାହିଁ ହବା ଦରକାର। ଗୋଟେ ସମୟରେ ବହୁତ ରାଗିଂ ହେଲା, ତାପରେ ରାଗିଂ କମିଟି ଗୁଡାକୁ ପୁଣି ସକ୍ରିୟ କରିଦିଆଗଲା, କିଛି ମାତ୍ରାରେ ତାକୁ ଚାପି ଦିଆଗଲା, କମେଇ ଦିଆଗଲା, କଣ୍ଟ୍ରୋଲକୁ ଅଣାହେଲା। ସେଇଭଳି ଏଇ ଯୋଉ ବର୍ତ୍ତମାନ ସେକ୍ସୁଆଲ ହାରାସମେଣ୍ଟଟା ବଢି ବଢି ଚାଲିଛି ବା ୟାକୁ ନେଇକି କହିବା ପାଇଁ ସାହସ କରି ଝିଅମାନେ ବାହାରୁନାହାନ୍ତି, କାରଣ ନ୍ୟାୟ ପାଇବେ କି ନାହିଁ, ଆମେ କହିବୁ ଏକ୍ସପୋଜ ହବୁ, ଆମ ସମ୍ମାନ ହାନି ହବ, କିନ୍ତୁ ଯାହା ବିରୁଦ୍ଧରେ ଅଭିଯୋଗ କରିବୁ ସିଏ ସେଥିରେ ଦଣ୍ଡିତ ହବ କି ନାହିଁ, ଏଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଥିପାଇଁ ଏଇ ଯୋଉ କମିଟି ରହୁଛି କଲେଜ ଗୁଡାକରେ, କେବଳ ଇଣ୍ଟରନାଲ ଯୋଉମାନେ ଅଛନ୍ତି, ଇଣ୍ଟରନାଲ ସେ କଲେଜର ଅଧ୍ୟାପକ ଅଧ୍ୟାପିକା ନ ରହି ତା ସହିତ ବାହାରୁ ରୁହନ୍ତୁ। 50% ଯଦି ଇଣ୍ଟରନାଲ କମିଟିରେ ଭିତର ଲୋକ ରହିବେ, ବାହାରୁ 50% ରୁହନ୍ତୁ। ସେଇଭଳି ଯୋଉମାନେ ନାମକରା ଲୋକ, ଯୋଉମାନଙ୍କ କଥାର ଓଜନ ଅଛି, ଯୋଉମାନେ ଗୋଟେ ନିରପେକ୍ଷତାର ସହିତ ଗୋଟେ ଜିନିଷକୁ ଡିଲ୍ କରିପାରିବେ, ହଁ, ସେଇଭଳି ରହିବ ନିଶ୍ଚିତ ଭାବରେ।
ତ ଆଇସିସିରେ ଗୋଟେ ସଂସ୍କାର ଆସିବା ଦରକାର। ଅର୍ଚ୍ଚନା ନାୟକ ଇଏ ବ୍ରେକିଂ ଖବର ଆଣୁଛନ୍ତି ସରକାରୀ ଦଳରେ ଥାଇକରି ଯେ ଆଇସିସିରେ ମଧ୍ୟ ଏକ ବ୍ୟାପକ ସଂସ୍କାର ଆସିବାର ଆବଶ୍ୟକତା ଅଛି।
ନହେଲେ ଏଇ ଆଇସିସି ର କୌଣସି ମୂଲ୍ୟ ନାହିଁ, ଏଇ ଆଇସିସି ର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଓକେ, ମୁଁ କହୁଛି।
ଏବଂ ଯୋଉ କଥା ଭାଇସ୍ ଚାନ୍ସେଲର କହୁଥିଲେ, ୟୁଜିସି ର ଗାଇଡଲାଇନ, ୟୁଜିସି ର ଗାଇଡଲାଇନ କାଗଜ କଲମରେ ଅଛି, ବହୁତ ଜାଗାରେ ତାକୁ କାର୍ଯ୍ୟକାରୀ ହଉନାହିଁ।
ଓକେ
ମୁଁ ଫିଲ୍ କରୁଛି କାର୍ଯ୍ୟକାରୀ ହଉନାହିଁ।
ଓକେ ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ତେଣୁ ତାକୁ କେମିତି କାର୍ଯ୍ୟକାରୀ ହଉ।
ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ଆପଣ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ସୁଯୋଗ ଆମକୁ ଦେଲେ ଯେ ଆଇସିସିର ଯେଉଁ ଗଠନ, ୟା ଦେହରେ ଏକ ବ୍ୟାପକ ସଂସ୍କାର ଆସିବା ଦରକାର।
ଇଏ ସୌମ୍ୟାଶ୍ରୀଙ୍କ ଘଟଣା ଆଜି ଆଖି ଖୋଲିଦେଲା।
ଅଧ୍ୟାପକ ଅଧ୍ୟାପିକା ଏମାନଙ୍କ ଭିତରେ ଆଇସିସି ଆଉ ସୀମିତ ରହିବା ଉଚିତ ନୁହେଁ, ବାହାର ଲୋକଙ୍କୁ ମଧ୍ୟ ଏ କ୍ଷେତ୍ରରେ ସୁଯୋଗ ମିଳିବା ଦରକାର ପ୍ରତିନିଧିତ୍ୱର। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ଡକ୍ଟର ମହାନ୍ତି, ଆପଣ ତ ଜେଏନ୍ୟୁ ଭଳିଆ ପ୍ରତିଷ୍ଠିତ ଅନୁଷ୍ଠାନରେ ବି ପାଠ ପଢ଼ିଛନ୍ତି, ସେଠାକାର ସିଷ୍ଟମ ଏବଂ ଓଡ଼ିଶାର ସିଷ୍ଟମ ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି ଏବଂ କେଉଁଠି ଆମେ ବ୍ୟବସ୍ଥାରେ ବିଫଳ ହେଲେ ଯାହାଫଳରେ କି ଏମିତି ଏକ ଘଟଣାକୁ ଆମେ ସାମ୍ନା କଲେ?
ଦେଖନ୍ତୁ ଭବାନୀ ବାବୁ, ଏ ଯୋଉ ଘଟଣା ଘଟିଛି ଓଡ଼ିଶାରେ ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ, ଏବଂ ତମାମ ଦେଶରେ ମଧ୍ୟ ଏ ଘଟଣା ବିଷୟରେ ଚର୍ଚ୍ଚା ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଘଟଣା ଓଡ଼ିଶା ଗୋଟେ ଘଟଣା ନୁହଁ। ଆପଣ ଯଦି କଣ୍ଟିନ୍ୟୁଅସଲି ଦେଖିବେ, କିଛି ଦିନ ହେଲାଣି ଗୋପାଳପୁରରେ ଗୋଟେ ଘଟଣା ଘଟିଲା ଏବଂ ଅନେକ ମମିତା ମେହେର ଘଟଣାଠୁ ମୁଁ ଆଜି ମାନେ କେବଳ ଏଇ ସରକାର ସମୟର ଘଟଣା କଥା କହୁନି, ଆମେ ଯଦି ଆମ ବ୍ୟବସ୍ଥା କଥା କହିବା, ଅନେକ ଘଟଣା ଆସିଲା ଯୋଉଥିରେ ଆମକୁ ନ୍ୟାୟ ମିଳିଲାନି, ନ୍ୟାୟ ମିଳିଲାନି। ଆପଣ ମନେ ପକାନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ବିଶାଖା କମିଟି କରିକିରି 1997 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ବିଶାଖା ଗାଇଡଲାଇନ ଆଣିଲେ ବିଶାଖା କମିଟି ଦ୍ଵାରା, ଯୋଉଥିରେ କି to address sexual harassment in work place, ସ୍ତ୍ରୀ ଲୋକ ମାନେ ଝିଅମାନଙ୍କ ପାଇଁ ଏଇଟା ଗୋଟେ ସବୁଠୁ ବଡ ଅସ୍ତ୍ର ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ଵାରା ଭାରତ ବର୍ଷରେ ଆସିଥିଲା, ଯୋଉଥିରେ କି ତା ଦେହରେ ମଧ୍ୟ ଆମେ Prevention and Prohibition Redressal Act 2013 add ହେଲା, ଯୋଉଥିରେ ସେଫ୍ ଆଣ୍ଡ ରେସପେକ୍ଟଫୁଲ ଏନଭାୟରନମେଣ୍ଟ ରହିବ ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ତାଙ୍କର ସେକ୍ସୁଆଲ ହାରାସମେଣ୍ଟ ଏଗେନଷ୍ଟରେ। ୟାଠୁ ବଡ ୱିପନ ଆମ ପାଖରେ କିଛି ନାହିଁ। ଆମେ ଆଜି ଯଦି ଘଟଣାକୁ ଦେଖିବା, ଯୋଉ କଥା ଆପଣ କହୁଛନ୍ତି, ଯୋଉ କମ୍ପ୍ଲେନ ମାନେ ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟି ଆଇସିସି କଥା ଚର୍ଚ୍ଚା ହଉଛି, ସେ ଆଇସିସି ଆମର ମତେ ଗୋଟେ କଥା ସ୍ପଷ୍ଟ କରିପାରିବେ କି ଯିଏ, ମୁଁ ତ ଦେଖିପାରୁନି ସରକାରୀ ଦଳର କିଏ ଅଛନ୍ତି କି କଣ, ସରକାର ଏ ଭିତରେ ଏଇଟାକୁ ଗୋଟେ ମକେରି ବନେଇଛନ୍ତି, ଗୋଟେ ଆଇୱାଶ କରିକି ରଖିଛନ୍ତି, ଗୋଟେ ଓନ୍ଲି କମିଟି, ୟାର ମନିଟରିଂ ଏଜେନ୍ସି କିଛି ନାହିଁ। ଏ ଇଣ୍ଟରନାଲ କମ୍ପ୍ଲେନ କମିଟିର କେତେଟା ଆଇସିସି ୟା ଭିତରେ ହେଇଛି, ତାର ତର୍ଜମା ହେଇଛି, ସରକାରଙ୍କ ପାଖରେ ସେ ତଦନ୍ତର କିଛି ରିପୋର୍ଟ ଅଛି କି? ତା ଯଦି ସରକାର ବର୍ତ୍ତମାନ ପ୍ରକାଶ କରିପାରିବେ, ତ ଆମେ ଜାଣିବା ଯେ ଆଇସିସି ଫଙ୍କସନ କରୁଛି ସବୁ ଜାଗାରେ। ଦେଖନ୍ତୁ, ଏ ଯୋଉ ଘଟଣାଟି ଘଟିଛି, ଏଥିରେ ତିନିଟା ଦିଗକୁ ଆପଣ ଆନାଲିସିସ୍ କରିବେ। କେବଳ ଆଇସିସି ଫେଲିଓର ନୁହେଁ, ଆଇସିସି ଫେଲିଓର ହେଇଛି, ପବ୍ଲିକ ଗ୍ରିଭେନ୍ସ ଯୋଉଟା ଟ୍ୱିଟର, କଣ ଟ୍ୱିଟର କଣ ପାଇଁ ହେଇଛି? ଟ୍ୱିଟର କଣ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ମାନଙ୍କ ପ୍ରଚାର ପାଇଁ, ତାଙ୍କର ପ୍ରମୋସନ ପାଇଁ ସବୁ ହେଇଛି? ସେଇଟା ଗୋଟେ ମାଧ୍ୟମ ଆପଣଙ୍କ ଗ୍ରିଭେନ୍ସ ରିଡ୍ରେସଲ ପାଇଁ, ଟ୍ୱିଟର ଗୋଟେ ସେ ଝିଅ କେତେ ଥର ନିବେଦନ କରିଛି ଟ୍ୱିଟରରେ, କାହାକୁ କାହାକୁ ନିବେଦନ କରିଛି, ତାକୁ ମଧ୍ୟ ଦେଖନ୍ତୁ। ଆଉ ଗୋଟେ ହେଲା କ୍ରିମିନାଲ ଜଷ୍ଟିସ। କ୍ରିମିନାଲ ଜଷ୍ଟିସ police କଣ କରିଛି? ଯେତେବେଳେ ସେ ଝିଅଟି ପୋଲିସର ଦ୍ୱାରସ୍ଥ ମଧ୍ୟ ହେଇଛି, ସେଠୁ ମଧ୍ୟ ନ୍ୟାୟ ମିଳିନି। ଏ ତିନିଟା ଯାକ ଜାଗାରେ ତାକୁ ଫେଲ୍ୟୁଅର ହେଇଛି। ଆଇସିସି ଫେଲ୍ୟୁଅର, ପବ୍ଲିକ ଗ୍ରିଭେନ୍ସ ସିଷ୍ଟମରେ ଫେଲ୍ୟୁଅର ପାଇଛି ଏବଂ କ୍ରିମିନାଲ ଜଷ୍ଟିସରେ ଫେଲ୍ୟୁଅର ପାଇଛି। ତାହେଲେ ଆମେ କିଭଳି ଭାବରେ ଭାବିବା ଯେ ଆମ ବ୍ୟବସ୍ଥାଟା ଠିକ ଚାଲିଛି ବୋଲି ରାଜ୍ୟରେ? ଆପଣ ଏଇଟାକୁ ଚିନ୍ତା କରନ୍ତୁ। ଆପଣ ଯୋଉ କଥା ଜେଏନୟୁ କଥା କହୁଥିଲେ,
ଡକ୍ଟର ମହାନ୍ତି, ଏଇ ସିଷ୍ଟମ ଫେଲୁଅର କଥା ଆପଣ ଆଇସିସିର ଫେଲୁଅର କଥା, ପବ୍ଲିକ ଗ୍ରିଭେନ୍ସର କଥା, ଫେଲୁଅର ହେଇଥିବା କଥା କହୁଛନ୍ତି ଏବଂ ଆଉ ଗୋଟେ କ'ଣ କହିଲେ ଆପଣ? ମୁଁ ଠିକ କ୍ରିମିନାଲ ଜଷ୍ଟିସରେ ଆଜ୍ଞା, କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଆମକୁ ବିଫଳତାକୁ ସାମ୍ନା କରିବାକୁ ପଡ଼ିଛି।
କ୍ରିମିନାଲ ଜଷ୍ଟିସ ଯୋଉଟା ପୋଲିସ ପାଖରେ।
ଇଏ ସମସ୍ୟା ଆଜିର ନୁହେଁ। 1980 ଦଶକରେ ମଧ୍ୟ ସୁଦର୍ଶନ ଭାଇ, ଆପଣଙ୍କ ବଡ଼ ଭାଇ, କଂଗ୍ରେସର ଆଜି ପ୍ରତିନିଧି ଅଛନ୍ତି, ସେ ମଧ୍ୟ ସେ କଥା କହୁଛନ୍ତି ଯେ ଆଜିର ସମସ୍ୟା ନୁହେଁ, ଗୋଟିଏ ସରକାରର ଇଏ ସମସ୍ୟା ନୁହେଁ। ଆମେ କେବେ ମଧ୍ୟ ସରକାର ପରେ ସରକାର ଆସିଛି, ବ୍ୟବସ୍ଥାରେ ଆମେ ପରିବର୍ତ୍ତନ କରିପାରି ନାହିଁ। ତେଣୁ ଇଏ ଗୋଟେ ସିଷ୍ଟମେଟିକ୍ ଫେଲୁଅର କହିବାକୁ ଗଲେ ସବୁ ସରକାର ସମୟରେ।
ଦେଖନ୍ତୁ, ମୁଁ କଣ କହିଲି, 1997 ମସିହାରେ ଯେତେବେଳେ ବିଶାଖା କମିଟି ରିପୋର୍ଟ ଦେଲା, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ସେଇଟା ଗୋଟେ ବହୁତ ବଡ ଅସ୍ତ୍ର ଥିଲା। ମାନେ ୱିମେନ, ମହିଳା ସିକ୍ୟୁରିଟି ପାଇଁ ତାଠୁ ବହୁତ ବଡ ୱିପନ ଆଉ କିଛି ନାହିଁ। କିନ୍ତୁ ଆମେ ଜଣେ ଜଣଙ୍କ ଉପରେ ଦୋଷ ଲଦିକି ଏ ସରକାରରେ ହେଲାନି, ସେ ସରକାର ହେଲାନି, ଏ ଘଟଣା କାହିଁ ହେଇଥିଲା, ଅଞ୍ଜନା ମିଶ୍ର ଘଟଣା କାହିଁକି ହେଲା, ସେ ମମିତା ମେହେର ଘଟଣା କାହିଁକି ହେଲା, ଏକୁ କହିକି ଏକୁ ଖସିଯିବାନି। ଏ ବ୍ୟବସ୍ଥା କେବେ ପରିବର୍ତ୍ତନ ହବ ଆପଣ କୁହନ୍ତୁ ମତେ। ଯଦି ଆପଣ ଜେଏନୟୁ କଥା କହୁଥିଲେ, ଜେଏନୟୁ ଭିତରେ ଆମେ ପାଠ ପଢିବା ସମୟରେ, ମୁଁ 1997 98ରୁ 2005 ପର୍ଯ୍ୟନ୍ତ ସେଠି ପାଠ ପଢୁଥିଲି। ଆମେ ଦେଖିଛୁ ସେଠି ଗୋଟେ gender sensitization against sexual harassment, ଯାହାକୁ ଆମେ ଜିଏସ୍ କ୍ୟାସ୍ ବୋଲି କହୁ, ସେ କମିଟି ଗୋଟେ ଥିଲା। ସେ କମିଟିରେ ଏତେ ସିଷ୍ଟମେଟିକ, ମାନେ ଏତେ ସଚେତନତା ପାଇଁ ମଧ୍ୟ ତାର ସବୁବେଳେ କାମ ହଉଥିଲା। କେବଳ ଗୋଟେ କମିଟି ନାଁକୁ ମାତ୍ର କମିଟି ନଥିଲା, ତାର ସଚେତନତା ପାଇଁ ପ୍ରଚାର ପ୍ରସାର ହଉଥିଲା, ତାର ସବୁବେଳେ ସିଷ୍ଟମେଟିକ ଟାଇମ ବାଉଣ୍ଡ ଇନଭେଷ୍ଟିଗେସନ ହଉଥିଲା, ଡିସ୍ପୋଜାଲ ମଧ୍ୟ ରାଇଟ ଟାଇମରେ ହଉଥିଲା ଏବଂ ଝିଅଟିକୁ ନ୍ୟାୟ ମଧ୍ୟ ମିଳୁଥିଲା। ତେଣୁ ଆମେ କହିବା, ଯଦି ସିଷ୍ଟମ ଥାଇ, ଆମ ପାଖରେ ସବୁ ପ୍ରକାର ବ୍ୟବସ୍ଥା ଥାଇ ଆମେ କରୁନେ, ତା ଦେହରେ ଦୋଷୀ କିଏ ଏଥିରେ? ଆମେ ଗୋଟେ ସରକାର ରହିବା, ଅନ୍ୟ ସରକାରକୁ କାହିଁକି ଆପଣଙ୍କ ସରକାର ସମୟରେ ଏଇଆ ହେଇଥିଲା, 1990 ମସିହାରେ, 80 ମସିହାରେ କଣ ହେଇଥିଲା, କେତେବେଳେ କୋଉ ଘଟଣା ହେଇଥିଲା, ତାକୁ ଯଦି ଦ୍ୱାହି ଦେଇକିରି ଏଇଭଳି ଚାଲିବା, ତାହେଲେ ଏଇ ବ୍ୟବସ୍ଥା ଏଇ ଚିତ୍ର ରହିବ। ଆଜି ଆମେ 2025ରେ ଅଛେ, ଆମେ 1980 ମସିହା କଥା କହିକି ଖସିଯିବା, ଗୋଟେ ସରକାର ଉପରେ ଦୋଷ ଦେଇଦବା। ଆମେ କଣ କରିଛେ ପ୍ରଥମେ ତାକୁ ଜନତା ଆପଣଙ୍କୁ ବାଛିଛନ୍ତି, ବର୍ତ୍ତମାନ ଆପଣ ସରକାରରେ ଅଛନ୍ତି, you are answerable to the public.
ବିଲକୁଲ। ଅର୍ଚ୍ଚନା ମ୍ୟାଡାମ,
ଆପଣ ଯଦି ବ୍ୟବସ୍ଥାକୁ ବଦଳେଇ ପାରୁନାହାନ୍ତି, ଆମକୁ ଆମର ବ୍ୟବସ୍ଥା ଭିତରେ ଏ ନିୟମ ଅଛି କି ମହିଳାଙ୍କ ପାଇଁ ସୁରକ୍ଷା ପାଇଁ ଆମ ପାଖରେ ବ୍ୟବସ୍ଥା ଅଛି, ଗୋଟେ ସେଫ୍ ଆଉ ରେସପେକ୍ଟଫୁଲ ଏନଭାୟରନମେଣ୍ଟ
ସେ ବ୍ୟବସ୍ଥାଟି ତ କାମ କରିବା ଦରକାର ନା ଶ୍ରୀଯୁକ୍ତ ଡକ୍ଟର ମହାନ୍ତି? ସେ ବ୍ୟବସ୍ଥାଟି ତ କାମ କଲା ନାହିଁ, ବିଫଳ ହେଲା ବୋଲି ଆଜି ଏଇ ଝିଅଟିକୁ ଏମିତି ଏକ ପରିସ୍ଥିତିରେ ଆମେ ଆଜି ଦେଖିଲେ ବା ସେ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା।
ନିଶ୍ଚିତ ଭାବରେ ଆମେ ବ୍ୟବସ୍ଥାକୁ ବଦଳଉନେ। ମୁଁ ଆପଣଙ୍କୁ ତିନୋଟି ପ୍ଲାଟଫର୍ମ କଥା କହିଲି।
ଆପଣ ଓଡ଼ିଶା ବନ୍ଦ କରି ଭାରତ ବନ୍ଦ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ, ଏକଥା ଆପଣମାନେ ବୁଝିବା ବି ଦରକାର। ଆପଣଙ୍କର ଅଧିକାର ଅଛି, ଆପଣ ରାଜରାସ୍ତାକୁ ଆସିକି ବିକ୍ଷୋଭ କରିବେ, ଓଡ଼ିଶା ବନ୍ଦର ଡାକରା ଦେବେ, ଭାରତ ବନ୍ଦ କରିଦେଇ ପାରନ୍ତି ଆପଣ। କିନ୍ତୁ ଇଏ ବ୍ୟବସ୍ଥାରେ ପରିବର୍ତ୍ତନ ଓଡ଼ିଶା ବନ୍ଦ ବା ଭାରତ ବନ୍ଦ ବା ଯୁବ କଂଗ୍ରେସର ବିକ୍ଷୋଭ ବା ବିଜୁ ଜନତା ଦଳର ଲୋକସଭା ଭବନର ଘେରାଉରେ ହେବ ନାହିଁ। ବିଗତ ଦିନରେ ଭାରତୀୟ ଜନତା ପାର୍ଟି ବି ଏହି ପ୍ରୟାସ କରିଥିଲା, ଯାହା ଆଜି କଂଗ୍ରେସ କରୁଛି ଏବଂ ବିଜୁ ଜନତା ଦଳ ବି କରୁଛି।
ଦେଖନ୍ତୁ, ମୁଁ କହିଲି ସେଇ କଥା ଆପଣଙ୍କୁ, କେବଳ ରାଜନୈତିକ କାଦୁଅ ଫିଙ୍ଗିଲେ ତ ଆମେ ଦେଖନ୍ତୁ, ରାଜନୀତି ଦଳ ଯଦି ଆମେ ବିରୋଧୀ ଦଳରେ କଣ ପାଇଁ ଅଛୁ? ଆମେ ବିରୋଧୀ ଦଳରେ ଅଛୁ, ଆମେ ସ୍ୱର ଉତ୍ତୋଳନ କରିବୁନି ତ କରିବୁ କଣ? ଜଣେ ମହିଳାକୁ ନ୍ୟାୟ ମିଳୁନି, ଏ ରାଜ୍ୟରେ 60,000 ମହିଳା ନିଖୋଜ ହେଇଛନ୍ତି, ଏ ବିଷୟରେ କିଏ କହୁଛି, ଆଲୋଚନା କରୁଛି? ଗୋପାଳପୁର ଘଟଣା ବିଷୟରେ
ସାର୍, ସେଇ ସବୁ ଅନୁଷ୍ଠାନରେ ମୁଁ ଆଉ ଗୋଟେ ବି ପ୍ରଶ୍ନ ଆଡ୍ କରିବାକୁ ଚାହୁଁଛି, ସେଇ ସବୁ ଅନୁଷ୍ଠାନରେ ଆପଣମାନଙ୍କର ଛାତ୍ର ସଂଗଠନର ନେତା ବା ଛାତ୍ର ସଂଗଠନର ଉପସ୍ଥିତି ଅଛି ନା ନାହିଁ? ଗୋଟେ ଛାତ୍ରୀ କାହିଁକି, ମୁଁ ଆଜି ଆପଣ ହୁଏତ କହିପାରନ୍ତି ଇଏ ଏବିଭିପିର ଝିଅ, ସେ କଂଗ୍ରେସର ଝିଅ, କାଲି ସେ ବିଜୁ ଜନତା ଦଳର ଝିଅ ବୋଲି କହିପାରନ୍ତି, କିନ୍ତୁ ସେ ଅନୁଷ୍ଠାନର ଝିଅ, ତାର ସହପାଠୀ, ତାର ଯେଉଁ ଅନ୍ୟାନ୍ୟ ଅର୍ଗାନାଇଜେସନ ଅଛି, ସେ ତାଙ୍କ ଉପରେ ମଧ୍ୟ ଭରସା ସୃଷ୍ଟି କରିପାରନି, ସେ ଫୋରମକୁ ଯାଇପାରନି, ତାର ଅସହାୟତା କଥା ବୁଝନ୍ତୁ ଆପଣ।
ଦେଖନ୍ତୁ, ମୁଁ ତ ଜଣେ ସଚେତନ ନାଗରିକ ହିସାବରେ କେବେ ବି କହିବିନି ସେ ଗୋଟେ ଏବିଭିପିର ଝିଅ ଥିଲା ବୋଲି। ସେ ହେଲା ଜଣେ ଝିଅ, ନାରୀ, ସେ ମୋ ଭଉଣୀ, ଆମର ଝିଅ ସିଏ।
ବାସ୍,
କିଏ କୌଣସି କୋଉ ରାଜନୈତିକ, କାହାର ଇଚ୍ଛା କୋଉ ରାଜନୈତିକ ଦଳରେ କିଏ ରାଜନୀତି କରିବ। ମୁଁ ଆପଣଙ୍କୁ କହିଲି ଏ ବ୍ୟବସ୍ଥା ଫେଲିଓରର ଦାୟୀ କିଏ, ହୁ is responsible? ଆମେ କହିବା, ମୁଁ ସରକାର ଯଦି ବିଜୁ ଜନତା ଦଳର ସରକାର ଥିଲା, ଏଇ ଯୋଉ ସରକାର ବର୍ତ୍ତମାନ ବି ଶାସନ ଗାଦିରେ ବସିଛନ୍ତି, ସେମାନେ ମଧ୍ୟ କେତେ ପ୍ରକାର ଆନ୍ଦୋଳନ କରିନଥିଲେ ଯେତେବେଳେ ଅନେକ ଘଟଣା ଏ ରାଜ୍ୟରେ ଘଟୁଥିଲା? ତ ସେମାନେ ବର୍ଷେ ଭିତରେ ଆସିକି, ମୁଁ ଆପଣଙ୍କୁ କହିଲି, ତିନୋଟି ଯୋଉ ଫେଲ୍ୟୁଅର ସିଷ୍ଟମ ଦେଖେଇଲି ଏଇ ଝିଅ ଘଟଣାରେ, ସୌମ୍ୟଶ୍ରୀ ଭଉଣୀର ଯୋଉ ଆତ୍ମହତ୍ୟା ଘଟଣାରେ, ଏ ତିନୋଟି ବ୍ୟବସ୍ଥାର ଫେଲ୍ୟୁଅର ପାଇଁ ଦାୟୀ କିଏ ସେ?
ହୁଁ ହୁଁ ରାଇଟ୍ ମତେ ଟିକେ
ଆଜି ଭାରତୀୟ ଜନତା ପାର୍ଟି ଖସି ଯାଇପାରିବନି।